ଆମମାନଙ୍କର ମୁଖରେ, ଆମମାନଙ୍କର ମନ ମଧ୍ୟରେ ସେଇ ଗୋଟିଏ କମ୍ପ୍ଲେନ୍ ବାର ବାର ଆସିଛି, ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଶୁଣୁନାହାନ୍ତି, ଶୁଣୁନାହାନ୍ତି। କିନ୍ତୁ ଯେତେବେଳେ ପ୍ରଭୁ କହନ୍ତି ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଲୁ, ଆଉ ସେଟା କେତେ ବଡ଼ ଆଶ୍ୱାସନା। ଯାହାଙ୍କ ନିକଟରେ ମୋର ବିନତି, ଯାହାଙ୍କ ନିକଟରେ ମୋର ଗୁହାରି, ଆଉ ସେ କହନ୍ତି ତୁମର ଗୁହାରି ମୁଁ ଶୁଣିଲି। ୟାଠାରୁ ବଡ଼ ଏସ୍ୟୁରେନ୍ସ ଆଉ କ'ଣ ଆବଶ୍ୟକ, ଆଉ କ'ଣ ବା ହେଇପାରେ? ସ୍ୱର୍ଗର ପରମେଶ୍ୱର ଡାକି କହନ୍ତି, ସେ କେବଳ କୁହନ୍ତି ନାହିଁ ପ୍ରାର୍ଥନା କର, କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା କରୁ ସେ ମଧ୍ୟ କୁହନ୍ତି ମୁଁ ତୁମର ପ୍ରାର୍ଥନା ଶୁଣିଲି। ଏଇ ଯୋଉ ନିଶ୍ଚୟତା ଥିବାରୁ ଖ୍ରୀଷ୍ଟିଆନ ପ୍ରାର୍ଥନା କରେ, ଆଉ ପ୍ରାର୍ଥନା କରିବା ଜରୁରୀ ଅଟେ। ଜାଣନ୍ତି କି କେବଳ ଖ୍ରୀଷ୍ଟ ବିଶ୍ୱାସୀର ପ୍ରାର୍ଥନା ହିଁ ଶୁଣାଯାଏ, ପୁଣି ଉତ୍ତର ମିଳେ। ଅନ୍ୟ ସମସ୍ତେ କାକୁକ୍ତି କରନ୍ତି, କିନ୍ତୁ ଏହି ନିଶ୍ଚୟତା କେବଳ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଦିଆଯାଇଛି। ଆଉ ସେମାନଙ୍କୁ ହିଁ ପରମେଶ୍ୱର କହନ୍ତି ତୁମ୍ଭେମାନେ ପ୍ରାର୍ଥନା କର, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ଉତ୍ତର ଦବା। ଗ୍ୟାରେଣ୍ଟିଡ୍, ସେ ନିଜେ ଗ୍ୟାରେଣ୍ଟି ଦିଅନ୍ତି। ଆଉ ଏଠି ଶେଷରେ ପ୍ରାର୍ଥନା, ଲମ୍ବା ପ୍ରାର୍ଥନା ପରେ, ବଳିଦାନ ସବୁ ଉତ୍ସର୍ଗ କଲା ପରେ ରାତ୍ରି ସମୟରେ ଥକିକି ଶୋଇପଡ଼ିଥିବେ ସଲୋମନ, ନୁହେଁ କି? ଓ ଆଜି ଦିନଟି ଅବଶ୍ୟ ଖୁସି ହେଇଗଲେ, କାରଣ ଦୃଶ୍ୟ ଭାବରେ ଈଶ୍ୱରଙ୍କର ମେଘସ୍ତମ୍ଭ ଓହ୍ଲେଇଲା, ଯୋଉଟା ସେ ବ୍ୟବସ୍ଥା ପୁସ୍ତକରେ ପଢ଼ିଥିଲେ ମୋଶାଙ୍କ ସମୟରେ ଘଟିଥିଲା, ସେଟା ତାଙ୍କ ଆଖି ଆଗରେ ମଧ୍ୟ ଘଟୁଛି, ସେଟା ସେ କଳ୍ପନା ମଧ୍ୟ କରିପାରିନଥିବେ। ଆକାଶରୁ ଅଗ୍ନି ଓହ୍ଲେଇଲା, ଗ୍ରାସ କଲା ସମସ୍ତ ବଳିଦାନକୁ। ସେଠି କେତେ ସଂଖ୍ୟକ ବଳି ସବୁ ଉତ୍ସର୍ଗ କରାଗଲା, ହଜାର ହଜାର, 1,20,000 କେବଳ ମେଣ୍ଢାକୁ ବଳିଦାନ କରାଯାଇଛି। ଆଉ ଅନ୍ୟ ପଶୁମାନଙ୍କର ବିବରଣ ଅଲଗା ଅଛି। କିନ୍ତୁ ସେ ସବୁ ପୁଣି ଯେଉଁ ବେଦୀ ତିଆରି କରାଯାଇଥିଲା, ଯେଉଁ ବେଦୀଟାକୁ ପ୍ରତିଷ୍ଠା କରାଯାଇଥିଲା, ସେଇ ବେଦୀ ସମ୍ଭାଳି ପାରିଲା ନାହିଁ। ଏତେ ବଳିଦାନ ଥିଲା ଯେ ସେମାନେ ଖାଲି ସ୍ଥାନକୁ, ସେ ଯେଉଁ ବେଦୀର ସାମ୍ନାରେ ଥିବା ଅଲଗା ଜାଗାକୁ ମଧ୍ୟ ପବିତ୍ର କଲେ, ପୃଥକ କଲେ, ବାକି ସବୁ ବଳିଦାନ ସେଇଠି ଉତ୍ସର୍ଗ କଲେ। କିନ୍ତୁ ଏ ଉଭୟ ସ୍ଥାନରେ ଉତ୍ସର୍ଗ କରାଯାଉଥିବା ବଳିଦାନକୁ ଯାଜକମାନେ ଲଗେଇଥିବା କାଠର ନିଆଁ ନୁହେଁ, ସ୍ୱର୍ଗରୁ ଅଗ୍ନି ଖସି ସେ ସବୁକୁ ଗ୍ରହଣ କଲା। ତାମାନେ ପରମେଶ୍ୱର ସେମାନଙ୍କର ନୈବେଦ୍ୟକୁ ଗ୍ରହଣ କଲେ, ସେମାନଙ୍କର ବଳିଦାନକୁ ଗ୍ରହଣ କଲେ। ସେଟା କେତେ ସୁନ୍ଦର ବିଷୟ ହୁଏ ଯେତେବେଳେ ବିଶ୍ୱାସୀର ଧନ୍ୟବାଦ, ପ୍ରଶଂସା, ଆରାଧନା ସ୍ୱର୍ଗ ଗ୍ରହଣ କରେ, ପରମେଶ୍ୱର ଗ୍ରହଣ କରନ୍ତି, ଆଉ ଈଶ୍ୱର ଗ୍ରହଣ କରନ୍ତି। ହୋଇପାରେ ଆମେ ଦୃଶ୍ୟ ଭାବରେ, ସେଥିପାଇଁ ବିଶ୍ୱାସର ଚକ୍ଷୁ ହିଁ ତାହା ଦେଖିପାରେ, ଆମମାନଙ୍କର ଏଇ ଆଖି ଦେଖିପାରିବ ନାହିଁ। କାରଣ ଆମମାନେ ଈଶ୍ୱରଙ୍କ ହାତରେ କିଛି ଗୋଟେ ବଢ଼େଇ ଦେବାର ଆମମାନେ କରୁନାହୁଁ। ଏଇଟା ଆମମାନଙ୍କର ହୃଦୟ କହେ, ଆମମାନଙ୍କର ମନ କହେ। ଆମେ ଯେତେବେଳେ ଅନ୍ତର ଢାଳି ଦଉ ତାହାଙ୍କ ଶ୍ରୀଛାମୁରେ, ସେତେବେଳେ ସେ ଗ୍ରହଣ କରନ୍ତି। ହେଲେ ଏଠି ପରମେଶ୍ୱର କହିଲେ ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଲୁ। ଖାଲି ସେତିକି ନୁହେଁ, ସେ କହୁଛନ୍ତି ଏଇ ଗୃହକୁ, ଯଦି ବା ଆଗରୁ କୁହାଯାଇଛି ହେ ପରମେଶ୍ୱର, ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ତୁମକୁ ଧାରଣ କରିପାରେ ନାହିଁ, ମୋର ହସ୍ତ ନିର୍ମିତ ଏଇ ଗୃହ ଯେ ତୁମକୁ ଧାରଣ କରିବ, ନା ନା, ସେ ପ୍ରକାର ନୁହେଁ। ମୁଁ କେବଳ ଏତିକି ମାଗୁଛି, ଏଇ ଗୃହରେ ତୁମ୍ଭର ନାମକୁ ପ୍ରତିଷ୍ଠା କର, ତୁମର ନାମ ଏଇ ଗୃହରେ ରହୁ, ଆଉ ଯାହା କିଛି ପ୍ରାର୍ଥନା ତୁମ ନାମରେ ଏଇ ଗୃହରୁ କରାଯିବ କିମ୍ବା ଏଇ ଗୃହ ଆଡ଼କୁ ମୁହଁ କରି ଦୂରରୁ ଥାଇକି ମଧ୍ୟ କରାଯିବ, ସେ ସବୁ ତୁମେ ଏଇ ଗୃହରୁ ଥାଇକି ଶୁଣ ବୋଲି କହୁନାହାନ୍ତି, କହୁଛନ୍ତି ସ୍ୱର୍ଗରୁ ଥାଇକି ଶୁଣ, ସ୍ୱର୍ଗରୁ ଥାଇକି ଶୁଣ, ସ୍ୱର୍ଗରୁ ଥାଇକି ଶୁଣ। ତୁମେ ସ୍ୱର୍ଗରୁ ଥାଇକି ଶୁଣ, ସ୍ୱର୍ଗରୁ ଥାଇକି ସେମାନଙ୍କର ପାପ କ୍ଷମା କର, ତୁମ୍ଭର ଦାସ ଏବଂ ତୁମ୍ଭର ଲୋକ ଇସ୍ରାଏଲ ଲୋକମାନଙ୍କର ପ୍ରାର୍ଥନାକୁ ଶୁଣ। ସେଇଥିରୁ ସେ ଆରମ୍ଭ କରୁଛନ୍ତି। ଏବଂ ସୋଲୋମନ ଯେତେବେଳେ ପ୍ରାର୍ଥନା କରୁଛନ୍ତି ବିଭିନ୍ନ ବିଷୟର ପାଇଁ, ସେଥିରେ ଅନେକ ଗୁଡ଼ାଏ ଆଶଙ୍କାର ବିଷୟ ସବୁ ତାଙ୍କ ପ୍ରାର୍ଥନାର ଅନ୍ତର୍ଭୁକ୍ତ ଅଛି। ଅନ୍ତତଃ 7ଟି ଆଶଙ୍କାର ବିଷୟ। ମୋର ସମୟ ନାହିଁ ସେ ଭିତରକୁ ଯିବା ପାଇଁ, ଆପଣମାନେ କେତେବେଳେ ଘରକୁ ଫେରିଗଲା ପରେ ସମୟ କରି ଯଦି ପଢ଼ିବେ 6 ଅଧ୍ୟାୟକୁ, ସେ 6 ଅଧ୍ୟାୟର 14 ପଦରୁ 42 ପଦ ମଧ୍ୟରେ ଅନ୍ତତଃ 7ଟି ଭିନ୍ନ ଭିନ୍ନ ବିଷୟ ପାଇଁ ସେ ନିବେଦନ କରୁଛନ୍ତି, 7ଟି ଭିନ୍ନ ଭିନ୍ନ ଆଶଙ୍କାର ବିଷୟ। ଯଦି ତୁମର ଲୋକମାନେ ତୁମ ବିରୁଦ୍ଧରେ ପାପ କରିବେ, କ୍ଷମା କର, ପ୍ରାର୍ଥନା କଲେ ସେମାନଙ୍କ ପ୍ରାର୍ଥନା ଶୁଣ। ତୁମର ଲୋକମାନେ ଯଦି ବିଦେଶୀମାନଙ୍କ ଦ୍ୱାରା ଅକ୍ତିଆର କରିକି ବାନ୍ଧି ନିଆଯିବେ ଆଉ ଦୂରରୁ ଥାଇକି ସେମାନେ ଅନୁତାପ କରି ଫେରିବେ, ଏଇ ଗୃହ ଆଡ଼କୁ ମୁହଁ କରି ପ୍ରାର୍ଥନା କରିବେ। ଦାନିଏଲ ସେଥିପାଇଁ ବାବିଲୋନ 500 ମାଇଲ ଦୂରରେ ଥାଇକି ଜେରୁସାଲାମ ଆଡ଼କୁ ଝରକା ମେଲେଇକି ଦିନକୁ 3 ଥର ପ୍ରାର୍ଥନା କରୁଥିଲେ, ଏଇ ପ୍ରାର୍ଥନାକୁ ବେଶ କରିକି। ତେବେ ସୋଲୋମନ କହୁଛନ୍ତି ତାଙ୍କର ମନରେ ବିଭିନ୍ନ ଆଶଙ୍କାର ବିଷୟ ସବୁ ଆସୁଛି। ସୁଖ, ଆନନ୍ଦ, ଶାନ୍ତି, ସୁସ୍ଥିରତା, ଆଶୀର୍ବାଦ ସେଗୁଡ଼ାକ ନୁହେଁ, କିନ୍ତୁ ଭିନ୍ନ ଭିନ୍ନ ପ୍ରକାର ଆଶଙ୍କା ଗୁଡ଼ିକ ଆସୁଛି। ଏସବୁ ଆଶଙ୍କାରୁ ତୁମେ ହିଁ ଏକମାତ୍ର ମୁକ୍ତକାରୀ ପରମେଶ୍ୱର ଅଟ, ଉଦ୍ଧାରକାରୀ ପରମେଶ୍ୱର ଅଟ। ଆଉ ଯେତେବେଳେ ଲୋକମାନେ ଭୁଲ କରିକି ପୁଣି ଅନୁତାପ କରି ଫେରି ଆସିବେ, ତୁମ ନିକଟରେ ଡାକ ପକାଇବେ, ଏଇ ଗୃହରେ ହଉ କିମ୍ବା ଦୂରରେ ଥାଇକି ଦୂର ସ୍ଥାନରୁ ହଉ, କିନ୍ତୁ ଏଇ ଗୃହ ଆଡ଼କୁ ମନେ ପକାଇ, କାରଣ ସେମାନେ ଜାଣନ୍ତି ଯେ ଏଇ ଗୃହରେ ତୁମ୍ଭର ନାମ ପ୍ରତିଷ୍ଠିତ ଅଟେ, ତାହେଲେ ତୁମେ ସ୍ୱର୍ଗରୁ ଥାଇକି ଶୁଣ। ପରମେଶ୍ୱର କ'ଣ କହିଲେ? ଆମ୍ଭେ ଶୁଣିଲୁ, ଆମ୍ଭେ ଶୁଣିବା। ତୁମେ ଯୋଉଟା କହିଲ ମୁଁ ଶୁଣିଲି, ଆଉ ପରେ ସେମାନେ ଯୋଉଟା କହିବେ ସେଇଟା ମଧ୍ୟ ମୁଁ ଶୁଣିବି। ନିଶ୍ଚୟତା। କେବଳ ସେତିକି ନୁହେଁ, ଏଇ ଗୃହକୁ ମୁଁ ପୃଥକ କରୁଅଛି, ପବିତ୍ର କରୁଅଛି। ତାର ଅର୍ଥ ପୃଥକ କରୁଅଛି ଯେ ଏଇ ଗୃହରେ ମୋର ନାମକୁ ମୁଁ ପ୍ରତିଷ୍ଠା କରିବି, ମୋର ନାମରେ ଏଇ ଗୃହରେ ଯାହା କିଛି ପ୍ରାର୍ଥନା କରାଯାଏ। ଆଉ ସେଇ ସମୟଠାରୁ ବୋଧେ ମୁଁ କହିବି, ସଦାପ୍ରଭୁଙ୍କର ଗୃହ ପ୍ରାର୍ଥନାର ଗୃହରେ ନାମିତ ହେଉଛି। ନୂତନ ନିୟମରେ ମନ୍ଦିରକୁ ଯେତେବେଳେ ପ୍ରଭୁ ଯୀଶୁ ଆସୁଛନ୍ତି, ତାଙ୍କର ମୁହଁରେ ସେଇ ଗୋଟିଏ କଥା ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହବ, କିନ୍ତୁ ତୁମେ ସେଇ ଗୃହକୁ କ'ଣ କରିଦେଇଛ? ଯୋଉଟା ପ୍ରାର୍ଥନାର ଗୃହ ସେଟା ଆଉ ଅଲଗା ଘର ହେଇଯାଇପାରେ କି? ହଁ, ହେଇପାରେ, ତାର ପ୍ରମାଣ ଅଛି। ଆମେ କ'ଣ ସେମିତି କରିଦେଇପାରୁ କି? ହଁ, କରିଦେଇପାରୁ, ଯଦି ଆମମାନେ ସତର୍କ ନ ହଉ। ଯଦି ବା ଏଇଟା ଈଶ୍ୱରଙ୍କର ଗୃହ, ଯଦି ବା ଏଇଟା ପ୍ରାର୍ଥନାର ଗୃହ, କିନ୍ତୁ ଆକୁ ଆମେ ଭିନ୍ନ ଭିନ୍ନ ଭାବରେ ମଧ୍ୟ ବ୍ୟବହାର କରି ପକାଇବା ପାଇଁ ଦୁଃସାହସ ବାନ୍ଧୁ। ସାବଧାନ ହେବା ଦରକାର। ଏଇ ଗୃହଟି କେବଳ ଗୋଟିଏ ନାମରେ ନାମିତ, ଗୋଟିଏ ନାମରେ ଖ୍ୟାତ, ସେଇଟା ହେଉଛି ଏହା ଈଶ୍ୱରଙ୍କର ନିକଟରେ ପ୍ରାର୍ଥନାର ଗୃହ ଅଟେ। ବିଭିନ୍ନ ଜାତିର ଲୋକମାନେ ଆସିବେ ପ୍ରାର୍ଥନା କରିବାର ନିମନ୍ତେ, କାରଣ ଜାଣନ୍ତି ଜଣେ ମାତ୍ର ଈଶ୍ୱର ଅଛନ୍ତି ଯେ ପ୍ରାର୍ଥନା ଶୁଣନ୍ତି ଏବଂ ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆଉ ସେଥିପାଇଁ ସବୁଆଡ଼ୁ ଲୋକମାନେ ଟାଣି ହେଇକି ଆସିବେ, କାରଣ ଏଇ ବାସ୍ତବ ସତ୍ୟତା ଥିବାରୁ ସେମାନେ ଅନ୍ୟମାନଙ୍କ ନିକଟକୁ ଯିବେ ନାହିଁ, କାରଣ ଏଇଠି ସେମାନଙ୍କର ପ୍ରାର୍ଥନା ଶୁଣାଯିବ, ଏଇଠି ସେମାନେ ଉତ୍ତର ପାଇବେ। ଆଉ ଆମେମାନେ ସେଇ ଗୃହକୁ ସେଇ ଅନୁସାରେ ବଜେଇ ରଖିବା ଦରକାର, ସେଇ ଅନୁସାରେ ସେଇ ସ୍ତରରେ ତାକୁ ତୋଳି ଧରିବା ଦରକାର। ଆଜି ମଧ୍ୟ ଏଇ ଗୃହଟି ପ୍ରାର୍ଥନାର ଗୃହ ନାମରେ ହିଁ ପରିଚିତ ରହୁ ସବୁ ଜାତିର ଲୋକଙ୍କର ନିମନ୍ତେ। ଈଶ୍ୱର କହିଲେ, ଆମ୍ଭେ ଶୁଣିବା, ଆମ୍ଭର ଚକ୍ଷୁ, ଆମ୍ଭର କର୍ଣ୍ଣ ଏବଂ ଆମ୍ଭର ଚିତ୍ତ ନିରନ୍ତର ଏଇ ଗୃହ ପ୍ରତି ରହିଥିବ। ମୁଁ ସ୍ୱର୍ଗରେ ବହୁତ ବ୍ୟସ୍ତ ରହିବି ସତ କଥା, ମାତ୍ର ଏଇ ଗୃହକୁ ଭୁଲିବି ନାହିଁ। ଏଇ ଗୃହକୁ ମୁଁ ସବୁବେଳେ ଅନେଇବି, କିଏ ଆସୁଛି, କ'ଣ ପ୍ରାର୍ଥନା କରୁଛି, କିଏ ଆସୁଛି ଦେଖିବି, କ'ଣ ପ୍ରାର୍ଥନା କରୁଛି ଶୁଣିବି, ଆଉ ମୁଁ ମଧ୍ୟ କ'ଣ କରିବି, ଉତ୍ତର ଦେବି। ମୋର ଚିତ୍ତ, ମୋର ହୃଦୟ ଏଥିରେ ସଂଲଗ୍ନ ଅଟେ, ମୁଁ ଏଥିରୁ ପୃଥକ ରହିବି ନାହିଁ। ସେ କହୁଛନ୍ତି, ଏଇ ଗୃହରେ ମୋର ନାମ ଅନନ୍ତକାଳ ରହିବା ପାଇଁ ମୁଁ ଏହାକୁ ମନୋନୀତ କରିଅଛି। ଦିନେ ଦି ଦିନ ପାଇଁ ନୁହେଁ, ଅନନ୍ତ କାଳର ନିମନ୍ତେ। ସେ ଯେ ପ୍ରକାର ଅନନ୍ତକାଳୀନ ପରମେଶ୍ୱର, ସେ ତାଙ୍କର ଏଇ ପ୍ରାର୍ଥନାର ଉତ୍ତର ଦେବାର କାର୍ଯ୍ୟକୁ ମଧ୍ୟ ସେଇ ପ୍ରକାର କରିବାକୁ ଚାହାନ୍ତି। ଆଜି ମଧ୍ୟ ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। କିନ୍ତୁ ଏଠି ସେ ଆଉ କିଛି କଥା କହୁଛନ୍ତି 13 ପଦରେ, କାରଣ ସୋଲୋମନ ଯାହା ପ୍ରାର୍ଥନା କରିଥିଲେ ଆଶଙ୍କା ଗୁଡ଼ିକର ବିଷୟରେ, ସେଥିରେ ତିନି ପ୍ରକାର ଆଶଙ୍କାକୁ ନିର୍ଦ୍ଦିଷ୍ଟ କରି ପ୍ରଭୁ କହୁଛନ୍ତି 7 ଅଧ୍ୟାୟ 13 ପଦରେ, ଆମ୍ଭେ ବୃଷ୍ଟି ନହିବା ପାଇଁ ଆକାଶ ରୁଦ୍ଧ କଲେ, ଦେଶ ବିନାଶ କରିବା ପାଇଁ ପଙ୍ଗପାଳମାନଙ୍କୁ ଆଜ୍ଞା ଦେଲେ, ଅଥବା ଆମ୍ଭେ ଆପଣା ଲୋକମାନଙ୍କ ମଧ୍ୟକୁ ମହାମାରୀ ପଠେଇଲେ। ତିନି ପ୍ରକାର ବିପଦର କଥା କୁହାଯାଉଛି। ଏ ତିନି ପ୍ରକାର ବିପଦ ବେଳେବେଳେ ଏତେ ଭୟଙ୍କର ବିପଦ ହୁଏ ଯେ ସରକାର ମଧ୍ୟ ପାରନ୍ତି ନାହିଁ, ମନୁଷ୍ୟମାନେ ପାରନ୍ତି ନାହିଁ, ବୈଜ୍ଞାନିକମାନେ ମଧ୍ୟ ରୋକି ପାରନ୍ତି ନାହିଁ। ନିକଟରେ ଫନି ଆସିଲା, ଯାହା କରିଦେଇଗଲା, କିଏ ତାକୁ ସାମ୍ନା କରିପାରିଲା? ଆଜି ପର୍ଯ୍ୟନ୍ତ ତାର ଆଫ୍ଟରମାଥଟା ଆମେ ଭୋଗୁଛୁ। ଜାଗା ଜାଗାରେ ଏ ପର୍ଯ୍ୟନ୍ତ ବିଜୁଳି ପହଞ୍ଚି ନାହିଁ, ଜାଗା ଜାଗାରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଈଶ୍ୱର କହୁଛନ୍ତି ଯେ ଏ ସମସ୍ତ ଦେଶକୁ ଦଣ୍ଡ ଦେବା ଏଇଟା ହେଉଛି ମୋର କାର୍ଯ୍ୟ। ସେଥିପାଇଁ ସେ ଦାବି କରି କହିଲେ, ପ୍ରତିଶୋଧ ନିଅ ନାହିଁ, ପ୍ରତିଶୋଧ ନେବା ମୋର ଅଧିକାର, ସେଟା ମୋ ହାତରେ ଛାଡ଼ିଦିଅ, ତୁମେ ନିଅ ନାହିଁ, କାରଣ ତୁମେ ନେଲେ ଭୁଲ ଭାଲ କରିବ, କିନ୍ତୁ ମୁଁ ନ୍ୟାୟବାନ ଭାବରେ, ନ୍ୟାୟୋଚିତ ଭାବରେ କରିବି। ଗୋଟେ ସମୟ ଆସୁଅଛି ପ୍ରତ୍ୟେକ ମନୁଷ୍ୟକୁ ତାର କୋଉ ଅନୁସାରେ ଦିଆଯିବ ଫଳ ବୋଲି ଲେଖା ଅଛି? ତାର ମେରିଟ ଅନୁସାରେ ନାହିଁ, କର୍ମ ଅନୁସାରେ। କେତେକ କର୍ମର ପାଇଁ ଆମେ ପୁରସ୍କାର ଦଉ, କେତେକ କର୍ମର ପାଇଁ ଆମେ ଦଣ୍ଡ ଦଉ ବା ଶାସ୍ତି ଦଉ। କିନ୍ତୁ ଅନେକ ସମୟରେ ତାକୁ ଯଦି ଅନୁଧ୍ୟାନ କରାଯିବ, ହୋଇପାରେ କୌଣସି କୌଣସି କାର୍ଯ୍ୟର ପାଇଁ ପୁରସ୍କାର କମ୍ ଥିବ, କୋଉ କୋଉ କାର୍ଯ୍ୟ ପାଇଁ ପୁରସ୍କାର ଅତି ବେଶୀ ଥିବ। ସେମିତି କୌଣସି କୌଣସି ବିଷୟ ଦଣ୍ଡ ଅଳ୍ପ ଥିବ, କୌଣସି କୌଣସି ବିଷୟ ଦଣ୍ଡ ଅତି ବେଶୀ ଥିବ। ଆମମାନେ ଏକ୍ଜାକ୍ଟ ସେ ଅନୁସାରେ କରିପାରୁନା। କିନ୍ତୁ ଜଣେ ସେ ନ୍ୟାୟବାନ, ସେ ବିଲକୁଲ ଏପଟ ସେପଟ କରିବେ ନାହିଁ କିମ୍ବା ମୁଖାପେକ୍ଷା କରିବେ ନାହିଁ। ଆଉ ସେ ଗୋଟେ ଦିନ ନିର୍ଦ୍ଧାରଣ କରିଛନ୍ତି, ଯେଉଁ ଦିନ ପ୍ରତ୍ୟେକଙ୍କୁ ସେମାନଙ୍କର କର୍ମ ଅନୁସାରେ ଠିକ ପ୍ରକାର ଶାସ୍ତି ହଉ କିମ୍ବା ପୁରସ୍କାର ହଉ, ଯେଉଁଟା ବି ଦେବା କଥା ସେ ତାହା ଦେବେ। ତେବେ ଏସବୁ ଦଣ୍ଡ ପରମେଶ୍ୱର, ସେଟା ମୋର କାର୍ଯ୍ୟ, ସେଟା ମୋ ହାତରେ ଛାଡ଼ିଦିଅ। ଆଉ ଗୋଟେ ବିଷୟ ଦେଖୁଛୁ ଯେ ଈଶ୍ୱର ଚାହାନ୍ତି ଏ ପ୍ରକାର ବିପଦ ଆସିଲେ ତାଙ୍କର ଲୋକମାନେ ତାଙ୍କ ନିକଟକୁ ପଳେଇ ଆସନ୍ତୁ। ମୋ ନାମରେ ଯେବେ ମୋର ଲୋକମାନେ ପ୍ରାର୍ଥନା କରିବେ, କହିବେ, ବିପଦର ସମ୍ମୁଖୀନ ହେଲେ ସେମାନେ ମୋତେ କୁହନ୍ତୁ, ସେମାନେ ମୋ ନିକଟକୁ ଆସନ୍ତୁ, ମୋ ଠାରୁ ସାହାଯ୍ୟ ପାଇବେ। ଆଉ ଗୀତ ରଚକ ସେଥିପାଇଁ କହିଲେ, ମୁଁ କ'ଣ ପର୍ବତ ଆଡ଼କୁ ଅନେଇବି? କୋଉଠୁ ମୋର ସାହାଯ୍ୟ ଆସିବ? ମୋର ପ୍ରକୃତ ସାହାଯ୍ୟ ଏ ସବୁର ନିର୍ମାଣକାରୀ ସଦାପ୍ରଭୁଙ୍କ ଠାରୁ ଆସେ। ସେ ମୋତେ ସାହାଯ୍ୟ କରିବେ, ସେ ମୋତେ ଉତ୍ତର ଦେବେ। ଆଉ ଗୋଟେ ବିଷୟ ଏଥିରେ ଦେଖୁଛୁ, ଈଶ୍ୱର ତାଙ୍କର ଗୃହକୁ ବିଶେଷ ଭାବରେ ପ୍ରାର୍ଥନାର ଗୃହ ଭାବରେ ହିଁ ଦେଖନ୍ତି, ଯେଉଁଟା ମାନେ ଅଲରେଡ଼ି ମୁଁ କହିସାରିଲି। ଆଉ ଏଥିରେ ପ୍ରାର୍ଥନା କରାଯିବ। ପ୍ରାର୍ଥନା କ'ଣ? ଆମମାନେ ଈଶ୍ୱରଙ୍କ ନିକଟରେ ମାଗୁ, ନୁହେଁ କି? କୁଇନ୍ ଏଲିଜାବେଥ, ଇଂଲଣ୍ଡର ରାଣୀ, ତାଙ୍କର ଜଣେ ବ୍ୟକ୍ତି ଥିଲେ ସାର୍ ୱାଲ୍ଟର ରାଲେ ବୋଲିକି ତାଙ୍କର ନାମ। ସେ ସବୁବେଳେ ରାଣୀଙ୍କୁ ଟିକେ କିଛି ଫେଭର ମାଗୁଥିଲେ। ତ ଦିନେ ରାଣୀ ତାଙ୍କୁ ବ୍ୟସ୍ତ ହେଇକି ପଚାରିଲେ, "Raleigh, when will you stop begging? ତୁମେ କେବେ ଏ ଭିକ ମାଗିବାର ବନ୍ଦ କରିବ?" ସାଙ୍ଗେ ସାଙ୍ଗେ ରାଲେ ଉତ୍ତର ଦେଲେ, "When your majesty stops giving." ମହାରାଣୀ, ଯେବେ ଆପଣ ଦେବାର ବନ୍ଦ କରିଦେବେ, ମୁଁ ସେଇଦିନ ମାଗିବାର ବନ୍ଦ କରିଦେବି। କିନ୍ତୁ ଯୋଉ ପର୍ଯ୍ୟନ୍ତ ଆପଣ ଦଉଥିବେ, ମୁଁ ମାଗୁଥିବି। କେବେ ସେ ବନ୍ଦ କରିବେ? କାରଣ ସେ ମାମୁଲି ବ୍ୟକ୍ତି ନୁହନ୍ତି ଯେ ବନ୍ଦ କରିଦେବେ। ସେ ରାଜ୍ୟର ରାଣୀ ଅଟନ୍ତି, ସାମ୍ରାଜ୍ୟର ରାଣୀ ଅଟନ୍ତି। କେତେ କେତେ ଦେଶ ତାଙ୍କର ଅଧୀନରେ। ସେ କାହାକୁ ବନ୍ଦ କରିବେ? ସମସ୍ତଙ୍କୁ ଦେବାର ନିମନ୍ତେ ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ଥରେ ଯାଉଛନ୍ତି ରଥରେ, ଯାଉ ଯାଉ ଭିକାରୀଟି ପାଖରେ ବସିକି ସେ କହୁଛି, ଚିତ୍କାର କରୁଛି, "ମହାନ ଆଲେକ୍ଜାଣ୍ଡାର, ମହାନ ଆଲେକ୍ଜାଣ୍ଡାର।" ସୁନାର କଏନ୍ ଗୋଟେ ବାହାର କଲେ ଅଣ୍ଟାରୁ ଏବଂ ଫୋପାଡ଼ି ଦେଲେ। ଯୋଉ ସେନାପତି ତାଙ୍କ ପାଖରେ ଥିଲେ, ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, "ସମ୍ରାଟ, ଭିକାରୀ ପାଇଁ ଗୋଟେ ସୁନାର ମୁଦ୍ରା? ତାକୁ ଗୋଟେ ରୂପା ତମ୍ବା ମୁଦ୍ରା ଗୋଟେ ଯଥେଷ୍ଟ ହେଇଥାନ୍ତା, ସୁନାର ମୁଦ୍ରା?" ହସି ଦେଇକି କହିଲେ, ଆଲେକ୍ଜାଣ୍ଡାର ଯେତେବେଳେ ଦିଏ, ସେ ଭିକାରୀ ପରି ଦିଏ ନାହିଁ, ସେ ସମ୍ରାଟ ପରି ଦିଏ। ତେବେ ଆମମାନେ ଯୋଉ ଈଶ୍ୱରଙ୍କ ଠାରେ ମାଗୁଛୁ, ଯୋଉ ଈଶ୍ୱରଙ୍କ ନିକଟରେ କାକୁକ୍ତି କରୁଛୁ, ବେଳେବେଳେ ଆମମାନେ ଦାନ ଦେବା ବିଷୟରେ ତାଙ୍କୁ ଭିକାରୀ ପରି ମନେ କରୁ, ଭାବୁ। ଆଉ ଆମମାନଙ୍କର ଦାନ ସେଇ ଅନୁସାରେ ଆମେ ବାଛି ବାଛି ଯୋଉଟା କମ୍ ସେଇଟା ବାହାର କରିକି ପକାଉ। ମାନେ ଭାବୁ ସେ ଭିକାରୀ ବୋଧେ, ତାଙ୍କୁ ଦରକାର ଏଇଟା, ତାଙ୍କୁ ଦରକାର ଥିବାରୁ ଆମମାନେ ଦାନ ଦେଉଛୁ। ତାହା ନୁହଁ। ସେ ଯେ ପ୍ରକାର ବଦାନ୍ୟ, ଉଦାରଚିତ, ଆମଠାରେ ସେଇ ଗୁଣ ସେ ଦେଖିବାକୁ ଚାହାନ୍ତି। ଆମେ ତାଙ୍କର ସହଭାଗୀ ହେଇଥିବାରୁ ବଦାନ୍ୟ ଭାବରେ ଦାନ କରୁ। ଏଇଟା ହେଉଛି ଖ୍ରୀଷ୍ଟୀୟ ବିଶ୍ୱାସୀର ଗୁଣ ଅଟେ, ଈଶ୍ୱର ଦତ୍ତ ଗୁଣ ଅଟେ। ଈଶ୍ୱର ଆମମାନଙ୍କୁ ଦିଅନ୍ତି, ସେ ଅଧିକ ଭାବରେ ଦିଅନ୍ତି। ପାଉଲ କହିଲେ, ଆମମାନେ ମାଗିବା ଭାବିବା ଠାରୁ କେତେ କମ୍, କମ୍ ନୁହେଁ, ଅଧିକ। ମାଗିବା ଯାହା ମାଗୁଛୁ ତାଠାରୁ ଅଧିକ ଦିଅନ୍ତି ଏବଂ ଯାହା ମୁଁ ଭାବିଛି କିନ୍ତୁ ମାଗି ନାହିଁ, ତାଠାରୁ ମଧ୍ୟ ଅଧିକ ଦିଅନ୍ତି। କାହିଁକି ନା ସେ ସେଇ ସମ୍ରାଟ ଅଟନ୍ତି, ସେ ସଭରେନ୍ ଲର୍ଡ, ସଭରେନ୍ କିଙ୍ଗ ଅଟନ୍ତି। ଆଉ ସେ କହନ୍ତି, ମାଗ, ଦିଆଯିବ, ପ୍ରାର୍ଥନା କର, ଉତ୍ତର ମିଳିବ। ଏବଂ ଆଉ ଗୋଟେ କଥା ସେ କହନ୍ତି, ମୁଁ ଶୁଣିଲି, ଶୁଣିବି, ଉତ୍ତର ଦେବି, କ୍ଷମା କରିବି, ଦେଶକୁ ସୁସ୍ଥ କରିବି। ତୁମକୁ କେବଳ ସୁସ୍ଥ କରିବି, ତୁମର ଲୋକମାନଙ୍କୁ ସୁସ୍ଥ କରିବି ତାହା ନୁହେଁ, ଯେଉଁ ଦେଶରେ ବାସ କରୁଅଛ ସେଇ ଦେଶକୁ ସୁସ୍ଥ କରିବି। ଆମମାନେ ମାଇନରିଟି ହେଇପାରୁ ଭାରତ ବର୍ଷରେ, କିନ୍ତୁ ଜାଣନ୍ତି କି ଏଇ ଦେଶର ଭବିଷ୍ୟତ ଆମରି ଉପରେ ନିର୍ଭର କରୁଛି, ମୁଷ୍ଟିମେୟ ବିଶ୍ୱାସୀମାନଙ୍କ ଉପରେ। ଆମେ କେତେ ପ୍ରାର୍ଥନା କରିବା ଏ ଦେଶର ନିମନ୍ତେ, ଯଦ୍ୱାରା କି ଆମମାନଙ୍କର ଏଇ ଦେଶ ସୁସ୍ଥ ହେବ। ଆଉ ଈଶ୍ୱର ସୁସ୍ଥ କରିବା ପାଇଁ ପ୍ରସ୍ତୁତ, ମାତ୍ର ସେ ଅପେକ୍ଷା କରିଛନ୍ତି କିଏ ମୋ ସହିତ ଗୋଟିଏ ଘଣ୍ଟା ଜଗିବ, ପ୍ରାର୍ଥନା କରିବ। ଭାଇ ଭଉଣୀମାନେ, ଆମମାନଙ୍କର ପ୍ରାର୍ଥନା ଅନେକ ଅସାଧ୍ୟକୁ ସାଧନ କରିପାରେ, କାରଣ ଆମମାନଙ୍କର ପ୍ରାର୍ଥନା ସେଇ ହାତକୁ ହଲେଇ ଦିଏ ଯେଉଁ ହାତ ସମୁଦାୟ ବିଶ୍ୱକୁ ଧରି ରଖିଅଛି। ଆଉ ସେଥିପାଇଁ ପ୍ରାର୍ଥନା କରିବା ବିଷୟରେ ଆମମାନେ ଦୁର୍ବଳ ହେବା ନାହିଁ, ଊଣା ପଡ଼ିବା ନାହିଁ। ଏବଂ ଗୋଟିଏ କଥା କହିକି ମୁଁ ଶେଷ କରିବି। ସଲୋମନକୁ ସେଇ ରାତ୍ରିରେ ଦର୍ଶନ ଦେଇକି ପରମେଶ୍ୱର ଏ କଥା ମଧ୍ୟ କହିଲେ, ଆମ୍ଭେ ଆମ୍ଭର ଚିରନ୍ତନ ଉପସ୍ଥିତି ଦେବା, ନିରନ୍ତର ଏଇ ଗୃହ ପ୍ରତି ଆମ୍ଭର ଚିତ୍ତ ରହିବ ଏବଂ ଏଇ ଗୃହରେ ଆମ୍ଭର ନାମ ଅନନ୍ତ କାଳ ରହିଥିବ। ତାମାନେ my presence will be in this house. ଏଇ ଗୃହରେ ଆମ୍ଭର ଉପସ୍ଥିତି ସର୍ବଦା ରହିବ। ଆଉ କ'ଣ ଦରକାର ଆମକୁ? ଯେତେବେଳେ ପ୍ରଭୁଙ୍କ ଘରକୁ ଆସୁଛୁ, ସେଇ ଘର, ସେଇ ପିଉ, ସେଇ ବେଞ୍ଚ, ସେଇ ଚୌକି, ସେଇ ଲୋକମାନେ, ସେଇ ପୁଲପିଟ୍, ସେଇ ପାଳକମାନଙ୍କର ଚେହେରା, ସବୁକିଛି ଲାଗେ ଜଣାଶୁଣା, ପରିଚିତ, ପୁରୁଣା। ଖାଲି ଏତିକି ଯେ ଆମମାନେ ଏଇସବୁକୁ ବାର ବାର ଦେଖୁଛୁ, ସବୁବେଳେ ଦେଖୁଛୁ, ସେଥିପାଇଁ ଏଇଟା ହିଁ ଆମମାନଙ୍କର ଆଖିରେ ଛାପି ହେଇକି ରହୁଛି। କିନ୍ତୁ ଆଉ ଗୋଟେ ବିଷୟ ଦେଖିବା ପାଇଁ ଆମମାନେ ସବୁବେଳେ ଯତ୍ନବାନ ହେବା, ସେଇଟା ହେଉଛି କ'ଣ? ଯାହା ଏଇ ଆଖି ଦେଖିପାରୁନାହିଁ, ଈଶ୍ୱରଙ୍କର ଅଦୃଶ୍ୟ ଉପସ୍ଥିତି। ଈଶ୍ୱର ଏଠି ଅଛନ୍ତି, ଏଇଟା ଯଦି ମୋର ମନ ହୃଦୟ ସଚେତ ହୁଅନ୍ତା ସେ ବିଷୟରେ, ତାହେଲେ ମୋର ପ୍ରାର୍ଥନା ବି ବଦଳି ଯାଆନ୍ତା, ମୋର ଉପାସନା ବି ବଦଳି ଯାଆନ୍ତା ଏବଂ ତାଙ୍କର ଶ୍ରୀ ଛାମୁରେ ମୋର ସବୁକିଛି ବଦଳି ଯାଆନ୍ତା। ମୁଁ ଭାବୁଛି ସେ ଗୋଟିଏ ବିଷୟ ଆଜିର ମଣ୍ଡଳୀମାନଙ୍କରେ ଅଭାବ ରହିଯାଇଛି ଯେ ଆମମାନେ ଦେଖାଯାଉଥିବା ବିଷୟ ସହିତ ଏତେ ଜଡ଼ିତ ହେଇଯାଇଛୁ ଯେ ଯେଉଁଟା ଅଦୃଶ୍ୟ ଓ ବାସ୍ତବ ତାଠାରୁ ଆମେ ବହୁତ ବହୁତ ଦୂରକୁ ଦୂରକୁ ପଳେଇ ଯାଉଛୁ। ଆମକୁ ଫେରି ଆସିବାକୁ ହବ। ସେଇ ପରମେଶ୍ୱର ଆଜି ବି ଅଛନ୍ତି ଏବଂ କୁହନ୍ତି, ମୁଁ ଅଛି, ତମେ କୁଆଡ଼େ ପଳଉଛ? ମୁଁ ଏଇଠି ଅଛି, ତମେ କୁଆଡ଼େ ପଳଉଛ? ମୁଁ ତମ ସାଙ୍ଗରେ କଥାବାର୍ତ୍ତା କରିବାକୁ ଆସିଛି, ତୁମେ ମୋ ସହିତ କଥାବାର୍ତ୍ତା କର। ଆଉ ସେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ନିଶ୍ଚୟ ଶୁଣିଅଛନ୍ତି ସପ୍ତାହ ସାରା। ଆଜି ମଧ୍ୟ ଯେଉଁ ବିଷୟ ପାଇଁ ଆମେ ପ୍ରାର୍ଥନା କରିବା, ସେସବୁ ବିଷୟ ସେ ଶୁଣିବେ, ଉତ୍ତର ଦେବେ। ଆଜି ପ୍ରେୟାର ୱିକ୍ ସରୁଛି, କିନ୍ତୁ ପ୍ରେୟାର ସରୁନାହିଁ, କାରଣ ସପ୍ତାହ ତ ଆଜି ହିଁ ସରିଯାଉଛି ନା। ଆଜି 7 ନମ୍ବର ଦିନ ସପ୍ତାହର, ଆସନ୍ତାକାଲି ନୂଆ ସପ୍ତାହ ଆରମ୍ଭ ହେବ। ସେଥିପାଇଁ ୱିକ୍ଟା ସରୁଛି, କିନ୍ତୁ କ'ଣ ସରୁନାହିଁ? ପ୍ରାର୍ଥନା ସରୁନାହିଁ। ଆମେମାନେ ଯେଉଁଠି ଥିଲେ ମଧ୍ୟ ପ୍ରାର୍ଥନାରେ ଲାଗି ରହିବା। ଏଠି ଆମମାନଙ୍କର ପ୍ରତ୍ୟେକ ଦିନ ମର୍ଣ୍ଣିଂ ପ୍ରେୟାର ହେଉଛି। କେତେ ଜଣ ଭାଇମାନେ ରେଗୁଲାର ଆସିକି ପ୍ରାର୍ଥନା କରୁଛନ୍ତି। ଅନୁରୋଧ କରିବି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପାରିବେ, ଦୟାକରି ସକାଳେ ଆସନ୍ତୁ। ମର୍ଣ୍ଣିଂ ୱାକର ବାହାନାରେ ବି ପଳେଇ ଆସିଲେ ଏଠି ଅଧଘଣ୍ଟା ବସିକି ପ୍ରାର୍ଥନା କରିକି ଯାଇପାରିବେ। ସବୁଦିନ ମର୍ଣ୍ଣିଂରେ ପ୍ରେୟାର ହେଉଛି, ସୋମବାର ଦିନ ଇଭିନିଂ ପ୍ରେୟାର ହେଉଛି, ଆଉ ତାପରେ ବିଭିନ୍ନ ସ୍ପେଶିଆଲ ପ୍ରେୟାର ସବୁ ହେଉଛି। ଯେତେ କରିବା ସେତେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଟନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ।